ବିଶ୍ୱରେ ଦ୍ୱିତୀୟ ସର୍ବବୃହତ୍ ସିଇ ମାର୍କେଟରେ ପରିଣତ ହେବାରେ ଭାରତକୁ ସହଯୋଗକରିବ ସିଆଇଆଇ ଏକ୍ସକନ୍। ସିଆଇଆଇ ଏକ୍ସକନ୍ ଏସିଆର ସର୍ବବୃହତ୍ ଜନସନ୍ ଇକ୍ୟୁପମେଣ୍ଟ ଶୋ ବାଙ୍ଗାଲୋରରେ ଆସନ୍ତା ମେ ମାସ 17ରୁ 22 ତାରିଖ ମଧ୍ୟରେ ଆୟୋଜିତ ହେବ। 2012 କନଫେଡେରେସନ ଅଫ୍ ଇଣ୍ଡିଆନ୍ ପକ୍ଷରୁ ସିଆଇଆଇ ସମ୍ପର୍କରେ ଘୋଷଣା କରିବା ପାଇଁ ଆଜି ସହରରେ ଏକ ରୋଡ୍ ଶୋର ଆୟୋଜନ କରାଯାଇଥିଲା, ଯେଉଁଥିରେ ବରିଷ୍ଠ ସରକାରୀ ଅଧିକାରୀଙ୍କ ସମେତ ଶିଳ୍ପ ନେତା ଏବଂ ଇକ୍ୟୁପମେଣ୍ଟ ସେକ୍ଟରର ହିତାଧିକାରୀମାନେ ଯୋଗଦାନ କରିଥିଲେ। କନଫେଡେରେସନ ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରି ଦ୍ୱାରା ଆୟୋଜିତ ଦକ୍ଷିଣ ଏସିଆର ସର୍ବବୃହତ୍ construction equipment technology trade fair ଏକ୍ସକନ୍ ଆସନ୍ତା ମେ 17ରୁ 21 ତାରିଖ 2022 ମଧ୍ୟରେ ବାଙ୍ଗାଲୁରୁର ବାଙ୍ଗାଲୋର ଇଣ୍ଟରନ୍ୟାସନାଲ ଏକ୍ଜିବିସନ ସେଣ୍ଟରଠାରେ ଆୟୋଜିତ ହେବାକୁ ଯାଉଛି। ଏକ୍ସକନ୍ 3 ଲକ୍ଷ ବର୍ଗମିଟର ଏରିଆରେ ପରିବ୍ୟାପ୍ତ ରହିବ ଏବଂ ଏଥିରେ ଭାରତ ସମେତ USA, UK, France, German, Italy, UAE, South Korea, Singapore ଏବଂ ଶ୍ରୀଲଙ୍କା ଭଳି ଦେଶରୁ 1000ରୁ ଅଧିକ ପ୍ରଦର୍ଶକ ଯୋଗ ଦେବେ ବୋଲି ଆଶା ପ୍ରକଟ କରାଯାଇଛି।
ଡେଫିନେଟଲି ଗୋଟେ ଲୋକ ଭିତରେ ଆୱାରନେସ୍ ଦରକାର। ଆଜିକା ଦିନରେ ଗ୍ରୀନ୍ ବିଲ୍ଡିଂଟା ଆଉ କାହାକୁ ଶିଖିବାର ନାହିଁ। ଏଭ୍ରି ୱାନ୍ ନୋଜ୍ କ'ଣ ESG, କ'ଣ ଏନଭାରମେଣ୍ଟ ସୋସିଆଲ ଗଭର୍ଣ୍ଣାନ୍ସ କ'ଣ। ସୋ ଏମିତି ଫୋରମ୍ରେ ଆସିଲେ, ଆଜି ମାଇନିଂର ଥିଲେ, ଆମର ସିଆଇଆଇର ଚେୟାରମ୍ୟାନ୍, ଇଣ୍ଡଷ୍ଟ୍ରିର ଥିଲେ, ମେଟାଲ ଇଣ୍ଡଷ୍ଟ୍ରି ଥିଲେ, ବିଲ୍ଡର୍ସ ଆସୋସିଏସନ୍ ଥିଲେ ଆଣ୍ଡ କନଷ୍ଟ୍ରକ୍ସନ୍, ମାନୁଫ୍ୟାକ୍ଚରିଂ ଆଉ ମେସିନାରୀର ଥିଲେ। ଏଇମାନେ ଯଦି ଏଇ ପାଞ୍ଚ ଜଣ ଲୋକ ଚାହିଁବେ, ଓଡ଼ିଶା କ'ଣ, ଇଣ୍ଡିଆର ଏଭ୍ରିୱେୟାର ଗ୍ରୀନ୍ର କାଫି ଡେଭଲପମେଣ୍ଟ ହେଇପାରିବ। ଆଜି ଆମେ କହୁଛେ 8 billion square feet and 7200 green project ହେଇସାରିଲାଣି ସାର୍ଟିଫାଇଡ୍, କିନ୍ତୁ that is hardly 5%. So 95 କରିବାକୁ ଏଇ ପାଞ୍ଚଟା ଇଣ୍ଡଷ୍ଟ୍ରି ବଡି ଦରକାର, mining and which is the largest ଯେଉଁଟାକି ଗ୍ରୀନ୍କୁ ଇଏ କରିବ, and Builders Association and CREDAI. So we are all together ଆଜି।
ନିଶ୍ଚିତ ଭାବରେ ଯେତେବେଳେ ଓଡ଼ିଶା ଗୋଟେ ଗ୍ରୋଇଂ ଷ୍ଟେଟ୍ ଆଉ ପର୍ଟିକୁଲାରଲି ଭୁବନେଶ୍ୱର ଯଦି ଦେଖିବା ଆମେ, ଗୋଟେ ଗ୍ରୋଇଂ ସିଟି, ଯିଏକି ସ୍ମାର୍ଟ ସିଟି ନମ୍ବର ୱାନ୍ରେ ପହଞ୍ଚିବା ପାଇଁ ପୁରା କାମ କରିଚାଲିଛି। ଆପଣ ଦେଖିବେ, ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଭୁବନେଶ୍ୱର ବିଶ୍ୱସ୍ତରୀୟ ହେବା ପାଇଁ ଅନେକ କାମ ହେଇଚାଲିଛି, ଅନେକ ପ୍ରୋଜେକ୍ଟ ହାତକୁ ନିଆଯାଇଛି, କନଷ୍ଟ୍ରକ୍ସନ୍ କାମ ବହୁତ ଚାଲିଛି। ତ ସେତେବେଳେ ଏଇ ଟାଇପ୍ର ଯେତେବେଳେ ରୋଡ଼ ଶୋ, ଆପଣ ଯେଉଁ ଏକ୍ସକନ୍ ରୋଡ଼ ଶୋ କଥା କହୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ପ୍ଲାଟଫର୍ମ ହେବ। ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଇଣ୍ଡଷ୍ଟ୍ରି ରହିଛି, ସେଥିରେ ଯେଉଁମାନେ କାମ କରୁଛନ୍ତି, ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ରହିବ। ସେମାନେ ନୂଆ ନୂଆ ଟେକ୍ନୋଲୋଜି ଜାଣିବେ, ତାଙ୍କର ଯେଉଁ ଅଲଗା ଅଲଗା କଣ୍ଟ୍ରିରୁ ସବୁ ଆସିଛନ୍ତି ଯେଉଁମାନେ ସବୁ, ତାଙ୍କର ଯେଉଁ ବେଷ୍ଟ ପ୍ରାକ୍ଟିସେସ୍ ସେମାନେ ମଧ୍ୟ ଦେଖିବେ ସେଇଟା ଆଉ ନୂଆ ମଧ୍ୟ ସେଇଟା ୟୁଜ୍ କରିବା ପାଇଁ ଚେଷ୍ଟା କରିବେ। ତ ଆମର ଯେଉଁ ସ୍ୱପ୍ନ ରହିଛି ଭୁବନେଶ୍ୱରକୁ ଗୋଟେ କ୍ଲିନ୍ ଭୁବନେଶ୍ୱର, ଗ୍ରୀନ୍ ଭୁବନେଶ୍ୱର କରିବା ପାଇଁ, ନିଶ୍ଚିତ ଭାବରେ ଏଇଟା ଆମକୁ ବହୁତ ବଡ଼ ସହାୟକ ହେବ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଏମ୍ପାନେଲ୍ ଅଛନ୍ତି ଆମର BDA ସହିତ, BMC ସହିତ ବା ଆମର ସ୍ମାର୍ଟ ସିଟି ସହିତ, ୱାର୍କସ୍ ଡିପାର୍ଟମେଣ୍ଟ ସହିତ, ଯେଉଁ ଷ୍ଟେକ୍ ହୋଲ୍ଡର ମାନେ ଇନଫ୍ରାଷ୍ଟ୍ରକ୍ଚରରେ କାମ କରୁଛନ୍ତି, ସମସ୍ତେ ଏଇ ରୋଡ଼ ଶୋରେ ଭାଗ ନେବା କଥା, ସେଥିରେ ନୂଆ ଟେକ୍ନୋଲୋଜି ଜାଣିବା କଥା ଯେଉଁଗୁଡ଼ିକ ଆସୁଛି, ସୋ that ଆମେ ଭୁବନେଶ୍ୱରକୁ ନୂଆ ଟେକ୍ନୋଲୋଜି ୟୁଜ୍ କରିକି ବହୁତ ଆଗକୁ ନେଇପାରିବା, ଆମର ଭାଇବ୍ରାଣ୍ଟ ଭୁବନେଶ୍ୱର ଯେଉଁ କଥା କହୁଛନ୍ତି ତାକୁ ଆଚିଭ୍ କରିପାରିବା ଏବଂ
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ on Odia.in।